ରୋହିତ ଶର୍ମାଙ୍କୁ ରିଟେନ୍ କଲା ମୁମ୍ବାଇ ଇଣ୍ଡିଆନ୍ସ। 16.30 କୋଟି ରିଟେନ ହେବା ପରେ ରୋହିତ ଏମିତି କହିଲେ। ଆଇପିଏଲ୍ ପାଇଁ ସମସ୍ତ ଟିମ୍ ରିଟେନ୍ କରିଥିବା ଖେଳାଳିଙ୍କର ନାମ ଘୋଷଣା କରିସାରିଛି। ରୋହିତ ଶର୍ମାଙ୍କୁ ପଞ୍ଚମ ଥର ପାଇଁ ରିଟେନ୍ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ନିଲାମୀ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରା, ରୋହିତ ଶର୍ମା ଏବଂ ତିଳକ ବର୍ମା ଟିମ୍ରେ ରହିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଜସପ୍ରୀତ ବୁମରାଙ୍କୁ ସବୁଠାରୁ ମହଙ୍ଗା ଖେଳାଳି ଭାବରେ ରିଟେନ୍ କରିଛି। ରୋହିତ ଶର୍ମାଙ୍କର ଅଧିନାୟକତ୍ୱରେ 2020 ଟ୍ରଫି ଜିତିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଗତ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟିମ୍ର ନୂଆ ଅଧିନାୟକ ଭାବରେ ଚୟନ କରିଥିଲା। ତାଙ୍କ ଅଧିନାୟକତ୍ୱରେ ଟିମ୍ ଶେଷ ସ୍ଥାନରେ ରହିଥିଲା। ଅଧିନାୟକ ପଦରୁ ହଟିବା ପରେ ରୋହିତ ଫ୍ରାଞ୍ଚାଇଜ୍ ସହିତ ରହିଛନ୍ତି। ତେଣୁ ଆଗାମୀ ସିଜନ ମଧ୍ୟ ରୋହିତ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ହିଁ ଖେଳିବେ। ମୁମ୍ବାଇ ରିଟେନ୍ ରଖିବା ପରେ ରୋହିତ କହିଛନ୍ତି, ଖେଳର ସବୁଠାରୁ ଛୋଟ ଫର୍ମାଟରୁ ସନ୍ନ୍ୟାସ ନେଇଛି। ତେଣୁ ଯିଏ ଭାରତକୁ ପ୍ରତିନିଧିତ୍ୱ କରୁଛି, ତାଙ୍କୁ ପ୍ରାଥମିକତା ମିଳିବା ଆବଶ୍ୟକ। ମୁଁ ଏହି ଫର୍ମାଟରୁ ସନ୍ନ୍ୟାସ ନେଇସାରିଛି, ତେଣୁ ମୋତେ ଲାଗୁଛି କି ଏହା ମୋ ପାଇଁ ଉଚିତ ପଦକ୍ଷେପ। ଭାରତୀୟ ଟିମ୍କୁ ପ୍ରତିନିଧିତ୍ୱ କରୁଥିବା ଖେଳାଳିଙ୍କୁ ପ୍ରାଥମିକତା ମିଳିବା ଉଚିତ। ମୁଁ ଏଥିରେ ବିଶ୍ୱାସ କରୁଛି ଆଉ ବହୁତ ଖୁସି ଅଛି। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ରିଟେନସନରେ ସବୁ ପଇସା ଖର୍ଚ୍ଚ କରିଛି। ମୁମ୍ବାଇ ଜସପ୍ରୀତ ବୁମରାଙ୍କ ପାଇଁ 18 କୋଟି, ସୂର୍ଯ୍ୟକୁମାର ଯାଦବଙ୍କ 16.35 କୋଟି, ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର 16.30 କୋଟି ଟଙ୍କା ଖର୍ଚ୍ଚ କରିଛି। ଏହାଛଡ଼ା ତିଳକ ବର୍ମାଙ୍କୁ 8 କୋଟିରେ ରିଟେନ୍ କରିଛି।
ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।